ପୁତ୍ର, ମୁଁ ଆଉ ବଞ୍ଚିବିନି ରାଣୀ, ମୁଁ ଆଉ ବଞ୍ଚି ପାରିବି ନାହିଁ। ପାଇଥିଲି ଅମୂଲ୍ୟ ରତ୍ନ, ମୁଁ ଆଜି ନିଜେ ହାତେ ତାକୁ ଫିଙ୍ଗି ଦେଇଛି। ଶ୍ୟାମଳ ମୂର୍ତ୍ତି ରାମ।
ଧୈର୍ଯ୍ୟ ଧରନ୍ତୁ ସ୍ୱାମୀ।
ଅନନ୍ତ ମୂର୍ତ୍ତି ଲକ୍ଷ୍ମଣ, ସୁବର୍ଣ୍ଣ ମାର୍ଜିତ ପବିତ୍ର କୂଳ ବଧୂ ମୋର କେଉଁଆଡ଼େ ଗଲେ? ଆଉ ଦେଖିବ କି ଏ ପାପ ନେତ୍ର ତାଙ୍କୁ? ରାମ, ମୁଁ ଆଉ ବଞ୍ଚିବି ନାହିଁ ରାଣୀ, ମୋର ଶେଷ ସମୟ ପାଖେଇ ଆସିଲାଣି। ଅନ୍ଧ ମୁନିଙ୍କ ଶାପ ବୋଧେ ଫଳପ୍ରଦ ହେବାକୁ ଯାଉଛି।
ସ୍ୱାମୀ, ଛାତିକୁ କଠୋର କର ସ୍ୱାମୀ।
ଏତେବେଳେ ଯାଇ ଅନ୍ଧ ମୁନିଙ୍କ ଶାପ ଫଳପ୍ରଦ ହେଲା। ଦେଖ ରାଣୀ, ଦେଖ ରାଣୀ, ମୋ ପୂର୍ବଜମାନେ ହାତ ଠାରି ଡାକୁଛନ୍ତି, ଆରେ ଦଶରଥ, ଏ ସ୍ୱାର୍ଥପର ଦୁନିଆ ଛାଡ଼ି ଚାଲିଆ ନିସ୍ୱାର୍ଥପର ଦୁନିଆକୁ, ତୋଳିବା ଏକ ସୁନ୍ଦର ଘର। ମୋ ସମୟ ସରି ଆସିଲା ରାଣୀ। ରାମ!
ଆଲୋ ଅପା, କଣ ହଉଛି ଅପା? ଅଯୋଧ୍ୟାରେ ଆଜି ଏତେ ସୁନସାନ, ତମେମାନେ ଆଜି କାନ୍ଦୁଛ କାହିଁକି? କଣ ହୋଇଛି ଅପା, କୁହ।
ଅପା, ଏ ମହାରାଜା ଆଉ ଏ ଦୁନିଆରେ ନାହାନ୍ତି।
ଅପା! ଏ କଣ କଲି ପାପିଷ୍ଟି? ନିଜ ହାତରେ ନିଜ ଅଯୋଧ୍ୟାକୁ ମୁଁ ଧ୍ୱଂସ କରିଦେଲି। ଏ କଣ, ମୁଁ ଏତେ ବଡ଼ ହତଭାଗିନୀ, ନିଜ ହାତରେ ମୋ ନିଜ ସ୍ୱାମୀକୁ ମୃତ୍ୟୁ ଦେଲି। ସ୍ୱାମୀ!
ହାତର ଶଙ୍ଖା ମଥା ସିନ୍ଦୁର ହେଇଗଲା ସାତ ପର। କାଗେ କହିବୁ ଏ ଯାତନା ଦୁଃଖ, ଛାଡ଼ିଗଲ ପ୍ରିୟ ମୋର। ହାତର ଶଙ୍ଖା ମଥା ସିନ୍ଦୁର ହେଇଗଲା ସାତ ପର। ହାତର ଶଙ୍ଖା।
ଅପା, ତମେ କ'ଣ ଭାବିଛ ମୋ ନିଜ ହାତରେ ମୋ ସ୍ୱାମୀକୁ ମୁଁ ମୃତ୍ୟୁ ଦେଇଛି? ଦିନେ ଜଙ୍ଗଲ ମଧ୍ୟରେ ମୁଁ ଗମନ କରିବା ବେଳେ ଗୋଟେ ଗଛ ଉପରେ ଗୋଟେ କବତର ଆଉ ଗୋଟେ କବତର ଦୁହେଁ କଥା ହଉଥିଲେ। ସେତେବେଳେ ଦୁହିଁଙ୍କ କଥା, ଏଇ ଅଯୋଧ୍ୟାରେ ଯେ ରାଜା ହେବ ସିଏ 12 ବର୍ଷ ମଧ୍ୟରେ ମୃତ୍ୟୁ କରିବ। ହେଲେ ମୁଁ ସେଥିପାଇଁ ମୋ ରାମଚନ୍ଦ୍ରକୁ ମୁଁ 14 ବର୍ଷ ବନବାସ।
ଖଇ କଉଡ଼ି ବିଞ୍ଚି ବିଞ୍ଚି ଗଙ୍ଗା ଜଳ ଛିଞ୍ଚି ଘରୁ ବିଦା।
ଆରେ ଅଯୋଧ୍ୟାବାସୀଗଣ ଧାଇଁ ଆସ ରେ, ଅଯୋଧ୍ୟାବାସୀଗଣ ଧାଇଁ ଆସ, ଧାଇଁ ଆସ।
ଯାଉଛି ଦୁନିଆ ଛାଡ଼ି, ଏ ଦୁନିଆ ଛାଡ଼ି। ଖଇ କଉଡ଼ି ବିଞ୍ଚି ବିଞ୍ଚି ଗଙ୍ଗା ଜଳ ଛିଞ୍ଚି ଘରୁ ବିଦା ହୋଇ ଯାଉଛି ଦୁନିଆ ଛାଡ଼ି, ଏ ଦୁନିଆ ଛାଡ଼ି।
ଲୋପା, ଆମେ ସବୁଦିନ ପାଇଁ ପତିହୀନ ହୋଇଗଲେ ଲୋପା। ଆଜି ଆମେ ନିଜ ମଥାର ସିନ୍ଦୁର, ନିଜର ହାତର ଶଙ୍ଖା ନିଜେ ଦିନେ ଆଜି ବିଧବା ହୋଇଯିବା ଲୋପା।